ଦିଲୀପ ଓ ସାରଦା ବିପକ୍ଷ ଦଳରେ ବିଧାୟକ ପ୍ରାର୍ଥୀ ପାଇଁ କଡ଼ା ଟକ୍କର ଲଢ଼ିଥିବା ବେଳେ ଭାଜପା ଦଳରୁ ଦିଲୀପ ବିଜୟ ହୋଇଥିବା ବେଳେ ବିଜେଡି ଦଳର ସାରଦା ହାରିଥିଲେ। ତେବେ କଥା ହେଉଛି ଯେ ଚଳିତ ନିର୍ବାଚନରେ କୌଣସି ଦଳରେ ସାମିଲ ହୋଇନଥିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦୋଷ ଦେଇ ରାଉରକେଲା ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା ଓ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପାଇଁ କେନ୍ଦ୍ର ପକ୍ଷରୁ ଧ୍ୟାନ ଦିଆଯାଉନଥିବା ବାହାନା ଦେଖାଇ ଭାଜପା ଦଳରୁ ଓ ବିଧାୟକ ପଦରୁ ଇସ୍ତଫା ଦେଇଥିବା ଦିଲୀପ ରାୟ ଏବେ ରାଉରକେଲାରେ ଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଠାରୁ ଆରମ୍ଭ କରି ଦଳୀୟ ଟିକେଟ ପାଇଥିବା ପ୍ରାର୍ଥୀଗଣ ତାଙ୍କୁ ସାକ୍ଷାତ କରିବାରେ ଲାଗି ପଡ଼ିଛନ୍ତି। ହେଲେ ବିଜେଡି ବିଧାୟକ ପ୍ରାର୍ଥୀ ସାରଦା ନାୟକ କୋଉ କଥାକୁ ନେଇ ବନ୍ଧୁତ୍ୱପୂର୍ଣ୍ଣ ଅନ୍ତରଙ୍ଗ ବାର୍ତ୍ତାଳାପରେ ନିମଗ୍ନ ରହିଛନ୍ତି, ସେ ପୁଣି କବାଟ ବନ୍ଦ ହୋଇ? ରାଉରକେଲାରେ ଦିଲୀପଙ୍କ ପକେଟ ଭୋଟ ହାତେଇବାକୁ ନା ଅନ୍ୟ କିଛି ମାମଲାରେ ଏହି ବାର୍ତ୍ତାଳାପ ଚାଲିଥିଲା, ସେ ବିଷୟରେ ବାହାରକୁ କିଛି ଜଣା ପଡୁନଥିଲେ ବି କବାଟ ବନ୍ଦ ବାର୍ତ୍ତାଳାପକୁ ନେଇ ଭୋଟରଙ୍କ ମନରେ ବହୁ କଳ୍ପନା ଜଳ୍ପନା ଉଙ୍କି ମାରୁଛି। ତେବେ ପରୋକ୍ଷରେ ଦିଲୀପ ରାଉରକେଲା ଓ ସୁନ୍ଦରଗଡ଼ ଭାଜପା ପ୍ରାର୍ଥୀଙ୍କ ପାଇଁ କୌଣସି ଆନ୍ତରିକତା ନଥିବା ବିଷୟରେ ଏକ ସଭାକୁ ସମ୍ବୋଧିତ କରୁଥିବା ବେଳେ ମତବ୍ୟକ୍ତ କରିବା ସହ ଏହା ମଧ୍ୟ କହିଛନ୍ତି ଯେ ରାଉରକେଲା ଆଇଜିଏଚ୍ ଓ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କଥା ଯିଏ ସମ୍ପୂର୍ଣ୍ଣ ବୁଝିବ ସହ କାର୍ଯ୍ୟରେ ପରିଣତ କରିବା, ତା ସହିତ ଆମେ କାର୍ଯ୍ୟ କରିବୁ। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସ୍ଏ ରିପୋର୍ଟର।